ତ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୁକ୍ତ ତିନି ଆଡ଼ମିସନ୍ ପାଇଁ ନୂଆ ପ୍ରୋସେସ୍ ସହିତ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ କହିବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରିବେ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ 2020-21 ଆଡ଼ମିସନ୍ ସମ୍ପୂର୍ଣ୍ଣ ଅନଲାଇନ୍ରେ କରାଯିବ। ଅର୍ଥାତ୍ 2020-21ର ସେସନ୍ର ଆଡ଼ମିସନ୍ ସମ୍ପୂର୍ଣ୍ଣ ଅନଲାଇନ୍ରେ କରାଯିବ, ଯାହାକି ଏହାର ଅଫିସିଆଲ ୱେବସାଇଟ୍ ରହିବ ww.samsodisha.gov.in। ପୋର୍ଟାଲରେ ଯାଇ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆଡ଼ମିସନ୍ କରିବେ। କିଭଳି କରିବେ ନା, ପ୍ରଥମ ଫେଜ୍ରେ ଛାତ୍ରଛାତ୍ରୀମାନେ ନିଜର ୟୁନିକ୍ ଇମେଲ୍ ଏବଂ ମୋବାଇଲ୍ ନମ୍ବର ଦେଇକରି ସେଇଠି ଗୋଟେ ଆଇଡ଼ି ତିଆରି କରିବେ। ସେଇ ଆଇଡ଼ି ମାଧ୍ୟମରେ ସେମାନେ ଆପ୍ଲାଏ କରିବେ। ଏବଂ ଯେଉଁ ପ୍ରତିବର୍ଷ ଯେଉଁ ତିନିଟି ପର୍ଯ୍ୟାୟରେ ଆଡ଼ମିସନ୍ କରାଯାଉଥିଲା, କିନ୍ତୁ ଏ ବର୍ଷ, ଚଳିତ ବର୍ଷ କରୋନା ଯୋଗୁଁ ଏହି ଆଡ଼ମିସନ୍କୁ ଗୋଟିଏ ପର୍ଯ୍ୟାୟରେ କରାଯିବ। ଅର୍ଥାତ୍ ତିନିଟା ଫେଜ୍ରେ ସିଲେକ୍ସନ୍ ପ୍ରକାଶ ପାଇବ। First selection, second selection, third selection, ତିନିଟା ଷ୍ଟେଜ୍ରେ ସିଲେକ୍ସନ୍ ପ୍ରକାଶ ପାଇଲେ ମଧ୍ୟ ଗୋଟିଏ ଷ୍ଟେଜ୍ରେ ଆଡ଼ମିସନ୍ କରାଯିବ। ଏହା ସହିତ ଯେତେବେଳେ ଆପ୍ଲାଏ କରୁଥିଲେ, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର ହେଉଥିଲା। କିନ୍ତୁ 2020-21ରେ ଆପ୍ଲାଏ ବେଳେ କୌଣସି ସାର୍ଟିଫିକେଟ୍ କି ମାର୍କସିଟ୍ ଆବଶ୍ୟକ ହେବ ନାହିଁ। କେବଳ ଯେତେବେଳେ ଆପଣମାନେ ଆଡ଼ମିସନ୍ କରିବେ, ସେତିକି ସେଇ ସମୟରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ପଡ଼ିବ। ଏବଂ ଏହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଜାଣିଲେ, ww.samsodisha.gov.inରେ ହିଁ ଆପଣମାନେ ଆବେଦନ କରିବେ ଅନଲାଇନ୍ରେ। ଏବଂ ଏହା ସହିତ ଅନଲାଇନ୍ରେ ମଧ୍ୟ ଫ୍ରି ମଧ୍ୟ ଦେୟ ମଧ୍ୟ ଦାଖଲ କରିବେ ଏହି ସାମ୍ସ ଓଡ଼ିଶା ଅଫିସିଆଲ ପୋର୍ଟାଲରେ। ଏବଂ ଏହା ଯେଉଁ CFC ଫର୍ମର ଦେୟ ରହିଛି, ସାଧାରଣ ବର୍ଗ ପାଇଁ 275 ଟଙ୍କା ରହିଛି, SC, ଏସ୍ଟିଙ୍କ ପାଇଁ ମଧ୍ୟ 200 ଟଙ୍କା ରହିଛି, OBC ପାଇଁ 200 ଟଙ୍କା ଏବଂ ଭିନ୍ନକ୍ଷମ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ବିନା ଦେୟରେ ସେମାନେ ଆପ୍ଲାଏ କରିପାରିବେ। ତେଣୁ ୟୁନିକ୍ ଇମେଲ୍ ଆଇଡ଼ି ଏବଂ ୟୁନିକ୍ ନମ୍ବର ଦେଇକରି ସେମାନେ ଆଇଡ଼ି ତିଆରି କରିବେ। ଏହି ଆଇଡ଼ି ମାଧ୍ୟମରେ ସେମାନେ ନିଜର +3 ଫର୍ମ ଆପ୍ଲାଏ କରିବେ। ତେଣୁ ସମ୍ପୂର୍ଣ୍ଣ ଅନଲାଇନ୍ରେ 2020-21 +3 ଆଡ଼ମିସନ୍ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏଥିପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତିନିଟି ପର୍ଯ୍ୟାୟରେ ସିଲେକ୍ସନ୍ ପ୍ରକାଶ ପାଇବ ଏବଂ ଯେଉଁମାନେ ବି ଚାହୁଁଛନ୍ତି କଲେଜର ଟ୍ରାନ୍ସଫର୍ କରିବାକୁ, ସେମାନଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି। ତେଣୁ ଏ ବର୍ଷ 2020-21ର ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ନୂଆ ଗାଇଡ଼ଲାଇନ୍ ଜାରି କରିଛି। ତା ସହିତ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ww.shikshadunia.comକୁ ଭିଜିଟ୍ କରି ମଧ୍ୟ ଆଡ଼ମିସନ୍ ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁ ମାତ୍ରାରେ ସେୟାର କରନ୍ତୁ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଲାଟେଷ୍ଟ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।